ବାପା ପୂଜକ, ମୁଁ ଆସିଥିଲି ଆଜି। ବାପାଙ୍କ ଦେହ ଭଲ ନଥିଲା, ମୁଁ ଆସିଥିଲି ଆଜି ସକାଳ 5ଟାରେ ଶିବ ମନ୍ଦିର, କଳ୍ପେଶ୍ୱର ମହାଦେବ ମନ୍ଦିର। ଆଚ୍ଛା, ମୁଁ ଆସି ପହଞ୍ଚିଲା ପରେ ଆଗ ଗେଟ୍ ଖୋଲିଲି। ଖୋଲିକି ଭିତରକୁ ପଶିଲା ବେଳକୁ ଲୁଗାପଟା ସବୁ ବିଚ୍ଛିନ୍ନ ହୋଇ ପଡ଼ିଛି। ମୁଁ କହିଲି, ଆଉ କ'ଣ ବାପାଙ୍କ ମନେ ନାହିଁ? ଆଗ ବନ୍ଦ ଅଛି, ତାଲା ପଡ଼ିଛି। ପଛପଟ ମୁଁ ଭିତରକୁ ଏଣ୍ଟ୍ରି ହେଲି, ପଛପଟ ଗେଟ୍, ଦକ୍ଷିଣ ପଟ ଗେଟ୍ ଭଙ୍ଗା ହେଇକିରି ତା ଭିତରେ ଦେଖିଲା ବେଳକୁ ଆମର ଭିତର ଗର୍ଭଗୃହ ଯିଏ ଶିବଙ୍କର ଗମରା, ସେଇଟା ଗେଟ୍ ଭଙ୍ଗା ହେଇଛି, ତାଲା ଭଙ୍ଗା ହେଇଛି। ତା ଭିତରୁ ମୁଁ ଲାଇଟ୍ ମାରି ଦେଖିଲା ବେଳକୁ ଆମର ମେସିନ୍ ନାହିଁ, ମାଇକ୍ ମେସିନ୍ ନାହିଁ। ତାପରେ ଆମର ଘଣ୍ଟ ଦୁଇଟା ନାହିଁ। ମାଆଙ୍କର ଥିଲା ଗୋଟେ ମକୁଟ, ରୂପା ମକୁଟ, ସିଏ ନାହିଁ। ତାପରେ ମାଇକ୍ରୋଫୋନ୍, ଏଇ ଯେଉଁ ଆମର ଏଇ ଯେଉଁ କୁହନ୍ତି ମାଇକ୍ରୋଫୋନ୍ଟା ଯେଉଁଟା, ସେଇଟା ବି ଦୁଇଟା ଥିଲା, ସେ ନୂଆ ଆଣିଥିଲି ଏବେ, ସେଇଟା ବି ନାହିଁ, ଦୁଇଟାକ ନାହିଁ। ତାପରେ ସେପଟେ ଆସି ଦେଖିଲା ବେଳକୁ ଦାନ ହୁଣ୍ଡି ପାଖରେ ବିରାଟ ଶାବଳ ଥୁଆ ହେଇଛି, ଦାନ ହୁଣ୍ଡି ଭଙ୍ଗା ହେଇଛି, ଭଙ୍ଗା ହେଇକିରି କଣା ହେଇଯାଇଛି। ତାପରେ ଆମର ଟ୍ରଙ୍କ ଭଙ୍ଗା ହେଇଛି, ଗୋଟେ ଟ୍ରଙ୍କ ଭଙ୍ଗା ହେଇଛି। ଆଉ କ'ଣ ଛୋଟ ମୋଟ ଜିନିଷ ହେଇଛି, ସେଗୁଡ଼ାକ ତ ଆମେ ଦେଖିନୁ ଏପର୍ଯ୍ୟନ୍ତ। ଆଉ ଏଇ ହେଉଛି କଥା। ତାପରେ ମୁଁ ଗଲି, ଘରକୁ ଗଲି, ବାପାଙ୍କୁ ଡାକିଲି, ଆମର ପ୍ରେସିଡେଣ୍ଟକୁ କହିଲି ଯେ ସେକ୍ରେଟାରୀ କହିଲି, ଗାଁରୁ 5 ଜଣ ଡାକିଲି, ସମସ୍ତେ ଆସିଲେ। ଆସି ଦେଖିଲା ପରେ ମୋତେ କହିଲେ, ନାଇଁ, ତୁ ଥାନାରେ ଗୋଟେ ଏଫଆଇଆର୍ ଦେ। ମୁଁ ଏବେ ଯାଇଥିଲୁ, ଆମେ 3 ଜଣ ଯାଇଥିଲୁ, ଏଫଆଇଆର୍ ଗୋଟେ ଦେଖିକି ଦେଇକିରି ଆସିଛୁ।
କୋଉ ବାଟ ଦେଇ ସେମାନେ ଆଗ ପ୍ରଥମେ ପଶିଲେ ତାଲା?
ସିଏ ଦକ୍ଷିଣ ପଟ ଦେଇକିରି ପଶିଛନ୍ତି। ଆଉ
କେତେଟା ଜାଗାରେ ତାଲା ଭାଙ୍ଗିଛନ୍ତି ସେମାନେ?
3ଟା ଜାଗା, 4ଟା ଜାଗା।
ଚାରି ଜାଗାରେ ତାଲା ଭାଙ୍ଗି।
ହଁ, ଦକ୍ଷିଣ ପଟ ଗେଟ୍ ଦେଇକିରି ଭାଙ୍ଗିଛନ୍ତି। ତାପରେ ଠାକୁରଙ୍କ ଶିବ ମନ୍ଦିରର ଗମରା ଭିତରୁ ତାଲା ଭାଙ୍ଗିଛନ୍ତି। ତାପରେ ଆମ ଟ୍ରଙ୍କ ଗୋଟେ ତାଲା ଭାଙ୍ଗିଛନ୍ତି। ତାପରେ ଆମର ଦାନ ବାକ୍ସ ତେଢ଼ା ହେଇକିରି ଭଙ୍ଗା ହେଇଛି, ତେଢ଼ା ଭଙ୍ଗା ହେଇକି।
କ'ଣ ସେମାନେ ଛାଡ଼ିକିରି ଯାଇଛନ୍ତି?
ଶାବଳ ଗୋଟେ ଛାଡ଼ିଛନ୍ତି, ବିରାଟ ଏକ ଶାବଳ ଗୋଟେ ଛାଡ଼ି ଦେଇ ଯାଇଛନ୍ତି। ଆଉ ସବୁ ଯାହା ଯେମିତି ନେଇଯିବା କଥା ନେଇଛନ୍ତି। ଗାମୁଛା, ନୂଆ ଗାମୁଛା ଥିଲା ଦୁଇଟା, ତାକୁ ଘଣ୍ଟ ଫଣ୍ଟ ବନ୍ଧାବନ୍ଧି କରି ତାକୁ ନେଇଯାଇଛନ୍ତି। ତାପରେ ଆଉ ଯାହା ଯେମିତି ଗୁଣ୍ଟୁ। ଏଥରକୁ ମିଶେଇ 3 ଥର ହେଲା। ଗୋଟେ ଥର ଯାଇଥିଲା ହୁଣ୍ଡି ବାକ୍ସ, ଘଣ୍ଟ, ଘଣ୍ଟି ଏସବୁ ଯାଇଥିଲା। ଆଉ ଥରେ 2 ବର୍ଷ ପରେ ପୂର୍ବରୁ ଯାଇଥିଲା ଗୋଟେ ମାଇକ୍ ମେସିନ୍, ଘଣ୍ଟ 2 4ଟା, ଆମର ଢାଳ ଏସବୁ ନେଇଯାଇଥିଲେ। ଏବେ ଏଇ ଯେଉଁ ଜିନିଷ ଯାଇଛି ଆଉ।